Hello student, welcome to Shri Jagannath Odia online tutorial. ତ ଆପଣ ସମସ୍ତଙ୍କୁ ମୁଁ ଏଠାରେ ସ୍ୱାଗତ ଜଣାଉଛି। ତ ଆଜିର ବିଷୟବସ୍ତୁ ହେଉଛି +3 ପିଲାଙ୍କର ଥିବା ଏଇ CC paper, ଯେଉଁଟା ପାସ୍ ଆଉ ଅନର୍ସ ପିଲାଙ୍କ ସମାନ, ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ବି ସମାନ। ତ ଏଠାରେ ଆମେ ଦେଖିବା ଯୋଗାଯୋଗର ଭାଷାର ପ୍ରକାର ଭେଦ। ନୀତିଦିନର କାମ ପାଇଁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଥିବାରୁ ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ହିଁ ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ। ନୀତିଦିନର କାମ ପାଇଁ ପିଲେ, ନୀତିଦିନର କାମ ପାଇଁ ଆମେ ଯୋଗାଯୋଗଟା ହିଁ ନିହାତି ଆବଶ୍ୟକ। ମୁଁ ଯଦି ଆପଣମାନଙ୍କ ସହିତ ଏକ ଯୋଗାଯୋଗ ନ କରିପାରିବି, ଏ ପାଠଟି କେମିତି ପଢ଼େଇବି? ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି ଆପଣ ଏକ ପରିବା ମାର୍କେଟକୁ ଯାଉଛନ୍ତି, ଯଦି ସେ ପରିବା ବାଲାକୁ ଆପଣ କହିବେନି କି ଏଇଟା ଦିଅ କି ସେଇଟା ଦିଅ କି ମୋର ଏଇଟା ଆବଶ୍ୟକ, ତ ଆପଣ ସିଏ କେମିତି ଜାଣିବେ କି ଆପଣଙ୍କର କ'ଣ ଦରକାର? ଆପଣମାନଙ୍କର ଚାହିଦାକୁ ମେଣ୍ଟାଇବା ପାଇଁ, ଆପଣମାନେ ଯାହା ଚାହୁଁଛନ୍ତି ତାହାକୁ ସେ ଦେବା ପାଇଁ ଯୋଗାଯୋଗ ହିଁ ଏକାନ୍ତ ଅପରିହାର୍ଯ୍ୟ ଅଟେ। ବୁଝିହେଲା ପିଲେ? ତ ଯୋଗାଯୋଗର ପ୍ରକାରଭେଦ ଆମେ ଏଠି ଦେଖିବା। ତ ଯୋଗାଯୋଗର ପ୍ରକାରଭେଦରେ କ'ଣ କ'ଣ ରହୁଛି? କଥିତ, ଲିଖିତ, ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ଓ ବ୍ୟବସାୟିକ। ବିଭିନ୍ନ ପ୍ରକାରର କାର୍ଯ୍ୟାଳୟ ପତ୍ର, ଘୋଷଣାପତ୍ର, ଦରଖାସ୍ତ, ବିବରଣୀ, ବିଜ୍ଞପ୍ତି, ସହଚିଠା, ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି ଲିଖିତ ଯୋଗାଯୋଗର ଏକ ସରଳ ଦୃଷ୍ଟାନ୍ତ। ଏସବୁ ଲିଖିତ ଆକାରରେ ପିଲେ ଯୋଗାଯୋଗ ହୁଏ। ଦରଖାସ୍ତଟା ଯଦି ଆପଣ ଦେବେ ଏକ ସ୍କୁଲରେ ଲିଭିଂ ସାର୍ଟିଫିକେଟ୍ ପାଇଁ, ତ ଏଇଟା କ'ଣ ଲିଖିତ ଆକାରରେ ଆପଣ ଦେଲେ, ବୁଝିଲେ? ସହଚିଠା, ସର୍ତ୍ତାବଳୀ, ବିଜ୍ଞପ୍ତି। ଏ ବିଜ୍ଞପ୍ତି ଦେଖୁଛନ୍ତି ଆପଣମାନେ, ଏଇଟା କେମିତି ଲିଖିତ ଭାବରେ ଲେଖା ହେଇଛି କି ଏଇଆ ଏଠାରେ ବିକ୍ରି ହେଉଛି। ଏ ଧରଣର ପତ୍ର ଲେଖିବା ସମୟରେ ପ୍ରାପକଙ୍କ ସହିତ ପ୍ରେରକଙ୍କ ସମ୍ପର୍କକୁ ବିଚାର କରି ସମ୍ବୋଧନ କରାଯାଇଥାଏ ଓ ଶେଷରେ ମଧ୍ୟ ନିରୂପିତ ସମ୍ପର୍କ ମଧ୍ୟରେ ସୂଚନା ଦେଇ ଇତି କରାଯାଇଥାଏ। ବ୍ୟକ୍ତିଗତ ପତ୍ର ଲିଖନ କ୍ଷେତ୍ରରେ ମଧ୍ୟ ଅନୁରୂପ ଅନୁବିଧି ପରିପାଳିତ ହୋଇଥାଏ। ତ ଲିଖିତ ଯୋଗାଯୋଗରେ କ'ଣ ଆସୁଛି ପିଲାମାନେ ଦେଖିବା। ମୌଖିକ ଯୋଗାଯୋଗ ଭଳି ଲିଖିତ ଯୋଗାଯୋଗ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଲିଖିତ ଯୋଗାଯୋଗ କ'ଣ? ଯେଉଁଟା ଆମେ ଲେଖିକି ଦେବା, ଲେଖା ଆକାରରେ ଯେଉଁଟା ଦେବା, ସେଇଟା ହେଉଛି ଲିଖିତ। ମୌଖିକ ମାନେ କ'ଣ? ଆମେ ଯେଉଁଟା କଥାବାର୍ତ୍ତା କରିବା ସାମ୍ନାରୁ ସାମ୍ନାରେ, ତା ଭଳି ଆମର ଲିଖିତ ବି ଯୋଗାଯୋଗ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। କଥିତ ଯୋଗାଯୋଗ ଠାରୁ ଏହା ଅଧିକତର ଭାବରେ ପ୍ରାମାଣିକ ଓ ତଥ୍ୟ ଗର୍ଭିତ ଅଟେ। ଜଣେ କଥା କହିକି ଆପଣଙ୍କୁ କହିବ ଆଉ ଜଣେ ଲିଖିତ ଆକାରରେ ଆପଣଙ୍କୁ ଦେବ, ତ ସେଇଟା ତା'ର ପ୍ରୁଫ୍ ରହିଲା କି ସେ ଆପଣଙ୍କୁ ଲେଖିକି ଦେଇଛି। ଦେଖନ୍ତୁ, କୋର୍ଟରେ ଏକ କେସ୍ ଚାଲିଥିବ, ତ ସେ ଆପଣଙ୍କୁ କଥାରେ କହିବେ ଆଉ ଜଣେ ଆପଣଙ୍କୁ କାଗଜରେ ଲେଖିକି ଦେବେ କି ଏଇଟା ମୋର କଥା ରହିଲା। ତ କେଉଁଟା ଭ୍ୟାଲିଡ଼ ହେବ? ଯେଉଁଟା ଜଣେ ଲେଖିଛି ତାକୁ ଜମା ପ୍ରୁଫ୍ ଦେଇପାରିବ କି ସିଏ ମୋତେ ଏହା ଲେଖିକି ଦେଇଛି। କଥାରେ କହିଲେ ତ ସିଏ ତୁମକୁ ଭଣ୍ଡେଇ ଦେବ ନା କି ନାଇଁ, ସେ ମୋତେ କିଛି କହିନଥିଲା। ଲିଖିତଟା ବେଶୀ ଇମ୍ପୋର୍ଟାଣ୍ଟ ମୌଖିକ ଠାରୁ, ସେଥିପାଇଁ ଏଠାରେ କୁହାଯାଇଛି। ଅନେକ ସମୟରେ ମୌଖିକ ଯୋଗାଯୋଗରେ ଯାହା ପ୍ରକାଶ କରାଯାଏ ତାହାକୁ ଭିତ୍ତି କରି ଆଫିସିକ କାର୍ଯ୍ୟ ସଞ୍ଚାଳନା ବା ସମ୍ପାଦନ କରିବା ଆଦୌ ନିର୍ଭରଯୋଗ୍ୟ ହୋଇନଥାଏ। ତେଣୁ ଆଫିସିକ କାର୍ଯ୍ୟ ଶୃଙ୍ଖଳା ପାଇଁ ଲିଖିତ ଯୋଗାଯୋଗଟା ନିହାତି ଜରୁରୀ ହୋଇଥାଏ। ଅଫିସିକ କାର୍ଯ୍ୟ ପାଇଁ ଅଫିସିଆଲି ଆମେ ଲିଖିତ ଆକାରରେ ଦେବାଟା ସବୁଠୁ ସମ୍ପୂର୍ଣ୍ଣ ଭାବରେ ଠିକ୍। ଲିଖିତ ଯୋଗାଯୋଗର କେତୋଟି ବୈଶିଷ୍ଟ୍ୟ ଏଠି ଦେଖିବା ପିଲେ। ଆନୁଷ୍ଠାନିକ ଓ ଆଫିସିକ ଯୋଗାଯୋଗ ପାଇଁ ଏହା ନିହାତି ଅପରିହାର୍ଯ୍ୟ। ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକରେ ଏ ପ୍ରକାରର ଯୋଗାଯୋଗ ନିହାତି ଜରୁରୀ। ଏଥିରେ ପ୍ରତିପାଦ୍ୟ ବିଷୟ ପ୍ରାସଙ୍ଗିକ ହୋଇଥାଏ। ଆନୁଷ୍ଠାନିକ ଓ ଆଫିସିକ ଯୋଗାଯୋଗ ପାଇଁ ଅଫିସମାନଙ୍କରେ ଆମର ଲିଖିତଟା ହିଁ ସବୁଠୁ ଅପରିହାର୍ଯ୍ୟ ଅଟେ। ଆଉ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକରେ ଏ ପ୍ରକାର ଯୋଗାଯୋଗ ଆମର ନିହାତି ହିଁ ଜରୁରୀ ଅଟେ, ଯେଉଁଟା ଲିଖିତ। ଏଥିରେ ପ୍ରତିପାଦିତ ବିଷୟ ପ୍ରାସଙ୍ଗିକ ହୋଇଥିବା ଦରକାର। ପ୍ରାସଙ୍ଗିକ ଏଠାରେ ପିଲାମାନେ କ'ଣ? ଯେଉଁଟା ଗୋଟେ ମୂଲ୍ୟ ଭିତ୍ତିକ କଥା ହେଇଥିବ, ଗୋଟେ କିଛି ନଥିବ ଅଯଥାରେ ଲେଖିଦେଇଥିବ, କ'ଣ ତୁମର ଅସୁବିଧା କି କ'ଣ ମୋର ସୁବିଧା, ଯେଉଁଟା ପ୍ରାସଙ୍ଗିକ, ଯେଉଁଟା ବିଷୟବସ୍ତୁଟାକୁ ଆମେ ପଢ଼ିଲେ ତା'ର କିଛି ମୂଲ୍ୟ ଥିବ। ପରବର୍ତ୍ତୀ ବୈଶିଷ୍ଟ୍ୟକୁ ଯିବା। ପ୍ରସଙ୍ଗ ପ୍ରକାଶରେ ବି ନିର୍ଦ୍ଦିଷ୍ଟତା ଥାଏ। ଏଥିରେ ଅତିଶୟୋକ୍ତି ଓ ଅତିରଞ୍ଜନ ନିହାତି ଗୁରୁତ୍ୱହୀନ। ଜମା ଅତିରଞ୍ଜିତ କରି ଲେଖିବନି, ସରଳ ଭାଷାରେ ଲେଖିବ। ଏଥିରେ ବକ୍ତବ୍ୟ ଅତ୍ୟନ୍ତ ତଥ୍ୟ ଆଧାରିତ ତଥ୍ୟାଧାରିତ ଓ ଯଥାର୍ଥ ଭାବରେ ଉପସ୍ଥାପିତ ହୋଇଥାଏ। ଏହା ଭବିଷ୍ୟତ ପାଇଁ ଏକ ଦଲିଲ ହୋଇ ରହିଯାଏ। ଆପଣ ଏକ ଜାଗାଟେ କିଣିବେ ତ ଆପଣ ଯାହାଠୁ କିଣିବେ, ସିଏ ଆପଣଙ୍କୁ ଆପଣଙ୍କ ବଣ୍ଡ ପେପରରେ ସିଗ୍ନେଚର୍ କରିକି ଦେବ। ସିଗ୍ନେଚର୍ଟା କ'ଣ ସେ କରିକି ଦେଲା? ସେ ଆପଣଙ୍କୁ ଲିଖିତ ଆକାରରେ କରିକି ଦେଲା କି ମୁଁ ମୋର ଏ ଜମିଟି ଆପଣଙ୍କୁ ବିକ୍ରୟ କଲି। ସେଇଟା ଦଲିଲ ହେଇ ରହିଲା, ମାନେ ସର୍ବଦା ଏଇଟା ପ୍ରମାଣିତ ହେଇକି ରହିଲା ଯେ ଏ ଜମିଟା ହେଉଛି ଆପଣଙ୍କର। ସମସ୍ତ ପ୍ରକାରର ପତ୍ର ଏହା ମଧ୍ୟରେ ପ୍ରକାଶ କରାଯାଇପାରେ। ସମସ୍ତ ପ୍ରକାରର ପତ୍ର ଏହା ମଧ୍ୟରେ ପ୍ରକାଶ କରାଯାଇପାରେ। ଏବେ ଆମେ ଦେଖିବା ବ୍ୟକ୍ତିଗତ ଯୋଗାଯୋଗ କ'ଣ। ଅନେକ ସମୟରେ ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ମୁହାଁମୁହିଁ ଯୋଗାଯୋଗ ଘଟେ, ଯାହା ହେଉଛି ପ୍ରତ୍ୟକ୍ଷ ବା ବ୍ୟକ୍ତିଗତ ଯୋଗାଯୋଗ। ମାତ୍ର ମଣିଷର କାର୍ଯ୍ୟ ପରିସର ଅତ୍ୟନ୍ତ ବ୍ୟାପକ। ତେଣୁ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଯୋଗାଯୋଗ ରକ୍ଷା କରିବା ଆଦୌ ସମ୍ଭବପର ନୁହେଁ। ଏଠାରେ କ'ଣ କୁହାଯାଇଛି ପିଲେ? ଅନେକ ସମୟରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମୁହାଁମୁହିଁ ଯୋଗାଯୋଗଟା ଘଟିଥାଏ, ଯାହା ହେଉଛି ପ୍ରତ୍ୟକ୍ଷ ବା ବ୍ୟକ୍ତିଗତ ଯୋଗାଯୋଗ, ଯେଉଁଟା ଆମ ସାମ୍ନାସାମ୍ନି କଥା ହୁଏ। ମାତ୍ର ମଣିଷର କାର୍ଯ୍ୟ ପରିସର ଅତ୍ୟନ୍ତ ବ୍ୟାପକ। ମଣିଷର କାର୍ଯ୍ୟ ପରିସରଟା ଅତ୍ୟନ୍ତ ବ୍ୟାପକ ହୋଇଥିବାରୁ ସବୁ କ୍ଷେତ୍ରରେ ଆମେ ବ୍ୟକ୍ତିଗତ ଯୋଗାଯୋଗ ରକ୍ଷା କରିବା ଆଦୌ ସମ୍ଭବପର ନୁହେଁ। ଦୁଇ ଜଣ ସାଙ୍ଗ ରହିଲେ ତ ସିଏ ତା ଘରେ ରହିଲା, ଇଏ ତାଙ୍କ ଘରେ ରହିଲା, ସିଏ ତା କାର୍ଯ୍ୟାଳୟ ବୁଝିଲା, ଇଏ ଆ କାର୍ଯ୍ୟାଳୟ ବୁଝିଲା, ତ ସେମାନେ ମୁହଁ ମୁହଁରେ କେମିତି କଥା ହେବେ? ମୁହାଁମୁହିଁ ଯୋଗାଯୋଗ ତ ଅସମ୍ଭବ। ସେଥିପାଇଁ ଏହା ଏଠି କୁହାଯାଇଛି। ତାପରେ ଆମେ ଦେଖିବା ପିଲେ, ସାମାଜିକ ଯୋଗାଯୋଗ। ସାମାଜିକ ଯୋଗାଯୋଗ କ'ଣ? ବ୍ୟକ୍ତିଗତ ସ୍ତରଠାରୁ ସାମାଜିକ ସ୍ତରଟି ଅତି ମାତ୍ରାରେ ବ୍ୟାପକ ହୋଇଥାଏ। ତେଣୁ ଏ ପରିସରରେ ଯୋଗାଯୋଗର ବ୍ୟାପ୍ତ ପରିସର ଲକ୍ଷ୍ୟ କରାଯାଇପାରେ। ବଞ୍ଚିବା, ବଢ଼ିବା ପ୍ରଭୃତି ସକଳ କ୍ଷେତ୍ରରେ ବ୍ୟକ୍ତି ସର୍ବଦା ସମାଜ ଉପରେ ନିର୍ଭରଶୀଳ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। ତେଣୁ ବ୍ୟକ୍ତି ସମାଜ ସହିତ ବିଭିନ୍ନ ଭାବରେ ଯୋଗାଯୋଗ କରି ରଖିବାକୁ ବାଧ୍ୟ ହୋଇଥାଏ। ଏଠାରେ କ'ଣ ଯାଇଛି? ବ୍ୟକ୍ତିଗତ ସ୍ତରଠାରୁ ପିଲେ ସାମାଜିକ ସ୍ତରଟା ଆମର ଅତ୍ୟଧିକ ବ୍ୟାପକ। ଜଣେ ବ୍ୟକ୍ତିଗତ, ଜଣେ ସାମାଜିକ, ସମାଜଟା ଅତି ବଡ଼। ତେଣୁ ଏ ପରିସରରେ ଯୋଗାଯୋଗର ପରିସର ଲକ୍ଷ୍ୟ କରାଯାଇପାରେ। ବଞ୍ଚିବା ଓ ବଢ଼ିବା ପାଇଁ ସକଳ କ୍ଷେତ୍ରରେ ବ୍ୟକ୍ତି ସର୍ବଦା ସମାଜ ଉପରେ ନିର୍ଭର କରେ। ସମାଜ ବିନା ଆମର ଜୀବନ ଅସମ୍ଭବ। ତ ଆମର ସାମାଜିକ ଯୋଗାଯୋଗଟା ଗୁରୁତ୍ୱପୂର୍ଣ୍ଣ ଅଟେ, ଏଠାରେ ଏହା ହିଁ କୁହାଯାଇଛି। ତ ସାଂସ୍କୃତିକ ଯୋଗାଯୋଗ ପିଲେ ଦେଖିବା। ଭୌଗୋଳିକ ସ୍ଥିତାବସ୍ଥାର ପାର୍ଥକ୍ୟ ହେତୁ ଚଳନୀଗତ ପ୍ରଭେଦ ଦେଖାଯାଏ। ଭୌଗୋଳିକ ସ୍ଥିତାବସ୍ଥା ମାନେ କ'ଣ? ଆମର ଭୌଗୋଳିକ, ଆମର ଏରିଆ ଅନୁଯାୟୀ, ଭୌଗୋଳିକ ମାନେ ଏରିଆ ଅନୁଯାୟୀ ଚଳନୀଗତ ପ୍ରଭେଦ ଅଲଗା ଦେଖାଯାଏ। ବ୍ରହ୍ମପୁର ଲୋକମାନେ ଅଲଗା ଚଳଣି, ଆମର ଓଡ଼ିଆମାନଙ୍କର ଦେଖିବ ଅଲଗା ଚଳଣି, କଥାବାର୍ତ୍ତା ମଧ୍ୟ ଅଲଗା। ତ ଭୌଗୋଳିକ ପ୍ରଭେଦ ରହିଲା, ତ ଆମର ଚଳନୀଗତ ପ୍ରଭେଦ ମଧ୍ୟ ରହିଲା। ଉପକୂଳର ଚଳଣି ପାର୍ବତ୍ୟ ଅଞ୍ଚଳରେ ଅଚଳ। ଉପକୂଳର ଚଳଣିଟା ଆମର ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ ନାହିଁ, କାରଣ ଭୌଗୋଳିକ ଅବସ୍ଥାକୁ ନେଇ ଜୀବନ ଜୀବିକା ନିର୍ଦ୍ଧାରିତ ହୋଇଥାଏ। ବୁଝିହେଲା ପିଲେ? ଜୀବନ ଜୀବିକାକୁ ନେଇ ଚଳଣି ଓ ଚଳଣିକୁ ନେଇ ଗଢ଼ାଯାଇଥାଏ ସଂସ୍କୃତି। ଗୋଟିଏ ଅଞ୍ଚଳର ଖାଦ୍ୟପେୟ, ଆଚରଣ, ଉଚ୍ଚାରଣ ସବୁଆଡ଼େ ପ୍ରଚଳିତ ହୋଇନପାରେ, ଯେଉଁଟା ଏବେ ମୁଁ ତୁମକୁ ବୁଝେଇଲି। ଉପକୂଳର ଓଷାବ୍ରତ, ପର୍ବପର୍ବାଣି ପଶ୍ଚିମ ଓଡ଼ିଶାରେ ପ୍ରଚଳିତ ହୋଇନପାରେ। ଗୋଟିଏ ଅଞ୍ଚଳର ଲୋକେ ଅନ୍ୟ ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟଦାୟରେ ଗଲେ ନିଜ ସହିତ ସେମାନଙ୍କର ନିଜ ସଂସ୍କୃତିକୁ ନେଇ ପିଲାମାନେ ଯାଇଥାନ୍ତି। ପରବର୍ତ୍ତୀ ପ୍ରକାର ଭେଦକୁ ଯିବା ପିଲାମାନେ, ବ୍ୟାବସାୟିକ ଯୋଗାଯୋଗ। ବ୍ୟାବସାୟିକ ଯୋଗାଯୋଗ କ'ଣ? ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ଆମର ବାଣିଜ୍ୟ ବ୍ୟବସାୟ କଲେ ଆମର ଯୋଗାଯୋଗଟା ବହୁତ ବ୍ୟାପକ ଦରକାର। ଆପଣ ଗୋଟେ ଜାଗାରେ ବାଣିଜ୍ୟ ବ୍ୟବସାୟ କରିବେ, ଆପଣମାନଙ୍କ କେତେ ଆଡ଼େ କଥାବାର୍ତ୍ତା, କେତେ ଆଡ଼େ ଆପଣଙ୍କର ବୁଝାମଣା ରହିବ, ବହୁତ ରହିବା ଦରକାର। ଅନ୍ୟ ଏକ ଲୋକ ସାଙ୍ଗରେ କଥାବାର୍ତ୍ତା ହେବେ ତ ତାଙ୍କର ଡିଲ୍ କ'ଣ, ତୁମର ଡିଲ୍ କ'ଣ, ସମସ୍ତ ଜିନିଷକୁ ବୁଝିଲେ ଆମର ଯୋଗାଯୋଗ ବହୁତ ବ୍ୟାପକ ହୋଇଥାଏ। ବ୍ୟବସାୟରେ ଯୋଗାଯୋଗ ହିଁ ଆମର ମୂଳ ଅଟେ। କେବଳ ନିଜ ଅଞ୍ଚଳ, ଗ୍ରାମ, ସହର, ରାଜ୍ୟ ବା ଦେଶ ନୁହେଁ, ଏସବୁର ସୀମା ପାର ହୋଇ ବାଣିଜ୍ୟିକ ଯୋଗାଯୋଗ ବିସ୍ତାରିତ କ୍ଷେତ୍ରରେ ବ୍ୟାପକ ହୋଇଥିବା ବିଷୟ ଆମର ଅତୀତ ଇତିହାସ ପ୍ରମାଣ ଦେଇଥାଏ, ଯେଉଁଟା ମୁଁ ତୁମକୁ କହିଲି। ଗୋଟିଏ ସ୍ଥାନର ଉତ୍ପାଦନ, କାରିଗରୀ ପ୍ରଭୃତି ନିଜ ଅଞ୍ଚଳରେ କେବଳ ବିପଣନ କରାଯାଏ ନାହିଁ। ଗୋଟିଏ ଅଞ୍ଚଳରେ ଯାହା ଉତ୍ପାଦନ ହେଲା, ତା ତ କେବଳ ନିଜ ଅଞ୍ଚଳରେ ରହିବ ନାହିଁ ନା, ସେଇଟା ସବୁଆଡ଼େ ତୁମକୁ ଦିଆହେବ। ତ ଯୋଗାଯୋଗ ମାଧ୍ୟମରେ ହିଁ ଦିଆହେବ। ଯୋଗାଯୋଗ ହେଉଛି ଏଠାରେ ମୁଖ୍ୟ।
ବ୍ୟବସାୟିକ କ୍ଷେତ୍ରରେ ଯୋଗାଯୋଗଟା ହିଁ ପିଲେ ମୁଖ୍ୟ ଅଟେ, ବୁଝିଲା? ଅତୀତରେ କେମିତି ହୁଏ ଦେଖିବା। ଅତୀତରେ ଏଇ ବାଣିଜ୍ୟ କାରବାର ଦ୍ୱାରା ଆମର ରାଜ୍ୟ ସାଧବ ମାନେ ସୁନ୍ଦର ଇଣ୍ଡୋନେସିଆ, ଜାଭା, ସୁମିତ୍ରା, ବାଲିଦ୍ୱୀପ ଓ ବୋର୍ନିଓ ପ୍ରଭୃତି ଦୂର ସ୍ଥାନ ସହିତ ନୌବାଣିଜ୍ୟ କରି ଆମ ଦେଶକୁ ବିଦେଶରୁ ବିପୁଳ ଧନ ସମ୍ପତ୍ତି ବୋହି ଆଣୁଥିବା ଘଟଣା ବାଣିଜ୍ୟିକ ତଥା ବ୍ୟବସାୟିକ ଯୋଗାଯୋଗର ସଫଳ ଦୃଷ୍ଟାନ୍ତ ଅଟେ। ବାଲି, ଜାଭା, ସୁମିତ୍ରା ଆଗରୁ ଆମେ ଏଇ ଦ୍ୱୀପମାନଙ୍କୁ ଯାଉଥିଲେ ନୌବାଣିଜ୍ୟରେ ଯାତ୍ରା କରିବାକୁ। ନୌବାଣିଜ୍ୟ ଯାତ୍ରା କରି ସେଠାକାର ଦ୍ରବ୍ୟ ଆମେ ସେଠୁ ଆଣୁଥିଲେ, ତ ଆମ ଦ୍ରବ୍ୟ ନେଇ ସେଠାରେ ବିକ୍ରୟ କରୁଥିଲେ। ଏଇଭଳି ଆମର ଯୋଗାଯୋଗ ହୁଏ। ପିଲେ,